ଉପଜିଲ୍ଲାପାଳଙ୍କ ଦ୍ୱାରା ପୂଜାର୍ଚ୍ଚନା ହୋଇ ଆରମ୍ଭ ହେଲା ଧାନ କିଣା ପ୍ରକ୍ରିୟା। ବରଗଡ଼ ଜିଲ୍ଲା ଅତାବିରା ନିୟନ୍ତ୍ରିତ ବଜାର କମିଟି ପକ୍ଷରୁ ଗତକାଲି ଧାନ କିଣାବିକା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଗତ ଋତୁରେ ଚାଷୀ ଧାନ ବିକିବାରେ ଟୋକନ ଓ ଆଇସ୍କାନ୍ ପାଇଁ ସମସ୍ୟା ଉପୁଜି ଚାଷୀଙ୍କୁ ହନ୍ତସନ୍ତ ହେବାକୁ ପଡ଼ିଥିଲା। ତେଣୁ କିଛିଦିନ ପୂର୍ବରୁ ଅତାବିରା ବିଧାୟକ, ପ୍ରଶାସନିକ ଅଧିକାରୀ ଏବଂ ଚାଷୀ ନେତାମାନେ ଏଥର ଚାଷୀମାନେ କିପରି ସୁରୁଖୁରୁରେ ଧାନ ବିକ୍ରି କରିପାରିବେ ବୋଲି ଆଲୋଚନା କରିଥିଲେ। ଆଜି ମଧ୍ୟ ପ୍ରଶାସନିକ ଅଧିକାରୀ ଓ ଚାଷୀମାନେ ଆଲୋଚନା କରିବା ପରେ ବରଗଡ଼ ଉପଜିଲ୍ଲାପାଳ ପ୍ରଭାସ ଚନ୍ଦ୍ର ଡନସନା ଅତାବିରା ଧାନମଣ୍ଡିରେ ପୂଜାର୍ଚ୍ଚନା କରି ଧାନ କିଣାବିକା ପ୍ରକ୍ରିୟା ଆରମ୍ଭ କରିଥିଲେ। ଏହି ଅବସରରେ ସମବାୟ ନିବନ୍ଧକ ଭକ୍ତବନ୍ଧୁ ସାହୁ, ଆର୍ଏମ୍ସି ସମ୍ପାଦକ ବିଶ୍ୱଜିତ ବାରିକ, supply Biswaranjan Sahu, yard in-charge, ward in-charge Ajay Kumar Behera, ପ୍ରଶାସନିକ ଅଧିକାରୀ ତଥା ସମସ୍ତ କର୍ମଚାରୀ, ଚାଷୀ ନେତା ବୀରେନ୍ଦ୍ର କର, ରବୀନ୍ଦ୍ର ବିଶି, ସୁରେନ୍ଦ୍ର ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। Bureau report, Asia news.